କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହୁଥିବା ଫଳରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ହୀରାକୁଦ ଜଳଭଣ୍ଡାରରେ ଆଜି ମୋଟ 28 ଗୋଟି ଗେଟ୍ରୁ ବନ୍ୟାଜଳ ନିଷ୍କାସନ ହେବା ପରେ ସମ୍ବଲପୁର ସହରରେ ଥିବା ବିଭିନ୍ନ ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଲୋକେ ପାଣି ଘେରରେ ରହିଛନ୍ତି। ଗତକାଲିଠାରୁ ସହରରେ ପ୍ରବଳ ଲଗାଣ ବର୍ଷା ପାଇଁ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନଥିବାରୁ ବହୁ ଲୋକ ପାଣି ଘେରରେ ଥିବାବେଳେ ଆଜି ହୀରାକୁଦ ଜଳଭଣ୍ଡାରରୁ 28ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ପରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ବିଶେଷ କରି ସହରର ବୀଣାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରାପାଲି, SRRT colony ସମେତ ବିଭିନ୍ନ ତଳି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପ୍ରବେଶ କରିଥିବା ବେଳେ ସହରର ମୁଖ୍ୟ ଛକ ଲକ୍ଷ୍ମୀ ଟକିସ୍ ଛକ, ଅଇଁଠାପାଲି ଜାତୀୟ ରାଜପଥ ଉପରେ ବର୍ଷା ପାଣି ଆଣ୍ଠୁଏ ଉପରେ ପ୍ରଭାବିତ ହେଉଥିଲା। ଏଥିସହ ଲଗାଣ ବର୍ଷା ସହ ହୀରାକୁଦରୁ 28ଟି ଗେଟ୍ରୁ ବନ୍ୟାଜଳ ନିଷ୍କାସନ ପରେ ସମ୍ବଲପୁର ସୋନପୁର ରାଜପଥ ଗୁଣ୍ଡେରପୁର ବ୍ରିଜ୍ ବୁଡ଼ି ଯାଇ ତା ଉପରେ ବନ୍ୟାଜଳ ପାଣି ପ୍ରଭାବିତ ହେବାରୁ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଣେ ସମ୍ବଲପୁର ସହରରେ ଲଗାଣ ବର୍ଷା ଓ କୃତ୍ରିମ ବନ୍ୟା ପାଇଁ ପାଣି ଘେରରେ ଲୋକଙ୍କ ପାଖକୁ କିଛି ରିଲିଫ ସାହାଯ୍ୟ ମିଳିପାରିନଥିବା ଲୋକେ ଅଭିଯୋଗ କରିଛନ୍ତି।
साइफल।
साइफल।
शेख साइफल। वो क्या है कि आज सुबह तो थोड़ा थोड़ा बारिश हो रहा था और 9-10 बजे से ऐसा बारिश हो रहा है कि ସମ୍ବଲପୁର हमारा पूरा डूब गया है। हमारा भी घर द्वार सब डूब गए हैं। हमारा बच्चा लोग अभी तक भूखे मर रहा है। अभी खाने नहीं पाता हूँ ना, दुकान भी नहीं खुला हूँ और कुछ खाने नहीं पा रहा हूँ। अभी हम लोग चल बुल नहीं कर पड़ रहा है, टाउन जा नहीं सकते हम लोग।
प्रशासन की तरफ से?
प्रशासन तरफ से कुछ नहीं आ रहा है अभी तक। अभी तक वो खबर गया कि नहीं मालूम नहीं, हम लोग तो जा नहीं पा रहा हूँ प्रशासन का ऑफिस तक, हम लोग पहुँच नहीं सकता है। तो हम लोग भूखे मर रहे हैं, बाल बच्चा सब हम लोग को भूखे मर रहा है। कुछ खाने का भी नहीं है ना, चूल्हा नहीं है ना, सब घर तो डूब गया है और वो खटिया फटिया सब भस गया हम लोग का।
किस किस एरिया का डूबा हुआ है?
ये ସମ୍ବଲପୁର मतलब कि हमारा ये लक्ष्मी टकीज लेके हमारा वो चरभाटी से लेके हमारा वो बूढ़ा राजा लेके सब डूब गया है। ऐसा संवाद में हम लोग को फ़ोन में मिला है। तो हम लोग को ये लक्ष्मी टकीज में हम लोग रहते हैं, तो एडमिनिस्टर का घर है, लेकिन वो खटिया फटिया सब भस गया है हम लोग का रहने के लिए। अब वैसे जैसा कि वो 3-4 घंटा हो गया जो बाल बच्चा लेके हम लोग ऐसे स्ट्रॉन्ग खड़ा हुआ है, मतलब बैठने का भी जगह नहीं है ऐसा।
ଶ୍ରୀକାନ୍ତ ଧରାଇ।
କେନ୍ ପଡ଼ାର?
ମୁଇଁ ଶାନ୍ତିନଗର।
ଏନ୍ତା ବର୍ଷା ଯେନ୍ ସକାଳୁ ହଉଛେ, କାଣା ଅବସ୍ଥା ରହିଛେ ସମ୍ବଲପୁର, ହାଲ କାଣା ରହିଛେ?
ସବୁଆଡ଼େ ତାର ମାନେ ସେ ପୁଲିଆ ମାନେ ପେକ୍ ହେଇଗଲାନ, ଘର ମାନେ ପଶଲାନ, ଦୋକାନ ମାନଙ୍କୁ ବି ପଶିଗଲାନ ପାନି ପୁନା ଆଉ।
ଆଚ୍ଛା।
ହଁ।
କେନ୍ତା ସମସ୍ୟା ଅଛି? ଲକ୍ଷ୍ମୀ ଟକି ଛକେ କେତେ ପାନି ରହୁଛେ?
ଲକ୍ଷ୍ମୀ ଡୁଙ୍ଗରି।
ଲକ୍ଷ୍ମୀ ଟକି ଛକେ କେତେ ପାନି ଅଛି?
ଆଉ ଇଆଡ଼େ ତ ପୁରା ଟ୍ରାଫିକ୍ର ଦୁଇ ଆଡ଼େ ପାନି ପୁରା ପେକ୍ ହେଇଗଲାନ।
ଆଣ୍ଠୁଏ ପାନି ରହୁଛେ ନା?
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।